ଏତେ ଗରମରେ ପାର୍ଲର ଯିବାକୁ ଇଚ୍ଛା ହେଉନି, କୌଣସି ସ୍କିନ୍ କେୟାର କରିବା ପାଇଁ ଇଚ୍ଛା ହେଉନି ଆଉ ଇନଷ୍ଟାଣ୍ଟ ଆମକୁ ଗ୍ଲୋ ବି ଦରକାର। ତ ଦେଖନ୍ତୁ, ମୁଁ ଅଲରେଡ଼ି ଫେୟାର୍ ଆଣ୍ଡ ଲଭଲିରେ ତ ବହୁତ ସାରା ରେମେଡ଼ିଜ୍ ଆପଣଙ୍କୁ ଦେଖାଇ ସାରିଛି, କିନ୍ତୁ ଆଜିର ରେମେଡ଼ିଜ୍ କିଛି ଅଲଗା ଅଛି, ଯେଉଁଥିରେ କି ଆମେ ନ୍ୟାଚୁରାଲ୍ ଟଚ୍ ଦେବା, ଘରୋଇ ଜିନିଷ ୟୁଜ୍ କରିବା ଫେୟାର୍ ଆଣ୍ଡ ଲଭଲି ସହିତ। ତା ସହିତ ଦେଖନ୍ତୁ, ଗୋଟେ ମ୍ୟାଟ୍ ଲୁକ୍ ଆପଣମାନେ ଇନଷ୍ଟାଣ୍ଟ ପାଇବେ ବିନା ମେକଅପ୍ରେ। ଚାଲନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ଆମେ ମିଶେଇଛେ। ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ କେମିତି ଗରମ ହେଉଛି ମୋତେ କମେଣ୍ଟ କରିକି କୁହନ୍ତୁ, କାହା ଆଡ଼େ କେତେ ଗରମ ହେଉଛି? ଓଫ୍, କୁହନ୍ତୁନି। ବର୍ତ୍ତମାନ ଗରମ ଦିନରେ ମାନେ କୁଆଡ଼େ ଯିବା କଥା ତ ଅଲଗା, ଘରେ ବି କିଛି ଫେସ୍ରେ ଲଗେଇବାକୁ ବିଲକୁଲ ବି ଇଚ୍ଛା ହେଉନି। କିନ୍ତୁ ଯଦି ବେଳେବେଳେ କିଛି ଏମିତି ଅକେଜନ୍ କାହା ଘରେ ବି ରହୁଛି, ଇନଷ୍ଟାଣ୍ଟ ଆପଣଙ୍କୁ ରେଡ଼ି ହେବାକୁ ପଡ଼ୁଛି ଆଉ ଆପଣମାନେ କିଛି ବି ମେକଅପ୍ କରିବାକୁ ଇଚ୍ଛା କରୁନାହାନ୍ତି। ଆଉ ଏମିତି ବି ଖରାଦିନରେ ଆପଣ ଯଦି କିଛି ବି ଏକ୍ସଟ୍ରା ଅଧିକା ମେକଅପ୍ ନେଉଛନ୍ତି, ତାହେଲେ ସେ ଝାଳ ହେଇକି ବାହାରିବାଟା ନିଶ୍ଚିନ୍ତ। ତ ଚାଲନ୍ତୁ, ଆଜି ଝଟପଟ ସେ ଗୋଟେ ବଢ଼ିଆ ରେମେଡ଼ିଜ୍ ଆପଣଙ୍କୁ ବତେଇବି। ଏତେ ଆମେଜିଂ ରେମେଡ଼ିଜ୍, ଆପଣମାନେ ଦେଖିଲା ପରେ କମେଣ୍ଟ ନିହାତି କରିବେ ଯେ ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ କାମ ଦେଉଛି, କାରଣ ୟା ଉପରେ ଆମେ ଢେର ସାରା ଭିଡ଼ିଓ ବନେଇ ସାରିଛେ ଆଉ ତାର ବେନିଫିଟ୍ ଯେଉଁମାନେ କରିଥିବେ ସେଇମାନେ ହିଁ ଜାଣିଥିବେ, ଅନ୍ୟମାନେ ବିଲକୁଲ ବି ଜାଣିପାରିବେନି। ତ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଭିଡ଼ିଓ ଆଜିର ଦେଖୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ମୁଁ ଯେତେବେଳେ ଯେଉଁ ଟାଇପ୍ର ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ନେଉଛି, ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ମୋର ଦେଖିନାହାନ୍ତି, ସମସ୍ତେ ଦେଖନ୍ତୁ। ଦେଖି ସାରିଲା ପରେ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାନ୍ତୁ। ସବୁ ଜିନିଷ, ସବୁ ରେମେଡିଜକୁ ମିନିମମ୍ 7 ଡେଜ୍ ଫେସ୍ରେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ, ଯଦି ବେଷ୍ଟ ରେଜଲ୍ଟ ଚାହୁଁଛନ୍ତି। ଇନଷ୍ଟାଣ୍ଟ କୌଣସି ରେମେଡିଜ୍ ଆପଣଙ୍କୁ ରେଜଲ୍ଟ ଦେବନି, କିନ୍ତୁ ଆଜିର ଯେଉଁ ରେମେଡିଜଟି ମୁଁ ଆପଣମାନଙ୍କୁ କହିବି, ଏଇଟା ହେଉଛି ଇନଷ୍ଟାଣ୍ଟ ରେଜଲ୍ଟ ଦେବ। ତ ଚାଲନ୍ତୁ, ବେଶୀ ଡେରି କରିବାନି, କାରଣ ଗରମରେ କାହାର ବି ପେସେନ୍ସ ନଥାଏ ଏତେ ସମୟ ଭିଡ଼ିଓ ଦେଖିବା ପାଇଁ। ତ ମୁଁ ଇନଷ୍ଟାଣ୍ଟ ଆପଣଙ୍କୁ ବନେଇକି ଆପଣଙ୍କ ଫ୍ରଣ୍ଟରେ ଦେଖେଇବି କ'ଣ ସେ ରେମେଡିଜ୍। ତ ସେଇଟା ଆମେ ବନେଇବା ଫେୟାର୍ ଆଣ୍ଡ ଲଭଲିରେ। ତ ସାଙ୍ଗେ ସାଙ୍ଗେ କେହି ଜଣେ ଆପଣଙ୍କ ଘରକୁ ଆସିବାର ଅଛି ବା ଆପଣ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ କିଛି ଗୋଟେ କାମ ପଡ଼ିଲା, କାହା ଘରକୁ ଯିବାର ଅଛି, ଛୋଟ ମୋଟ କିଛି ଫଙ୍କସନ୍ ଅଛି, ତ ତା ପାଇଁ ଫେୟାର୍ ଆଣ୍ଡ ଲଭଲି ସହିତ ଆଜିର ରେମେଡିଜଟି କରନ୍ତୁ ଆଉ ଇନଷ୍ଟାଣ୍ଟ ରେଡି ହୁଅନ୍ତୁ ବିନା ମେକଅପ୍ରେ। ଆପଣ ନିଜେ ଦେଖିପାରିବେ, ବିନା ମେକଅପ୍ରେ କୌଣସି ଏମିତିକି ପାଉଡର କ୍ରିମ୍ ବି ଆମେ ଲଗେଇବାନି ଆଉ ଆପଣଙ୍କ ଫେସ୍ କେତେ ସୁନ୍ଦର ଆଉ କେତେ ବଢ଼ିଆ ଦେଖାଯିବ। ଯିଏ ବି ଦେଖିବ ସମସ୍ତେ ଭାବିବେ ଯେ ନାଇଁ, କିଛି ବୋଧେ ଫେସ୍ରେ ଲଗେଇକି ଆସିଛି। ତ ଚାଲନ୍ତୁ, ଫେୟାର୍ ଆଣ୍ଡ ଲଭଲିରେ ରେମେଡିଜ୍ ବନେଇବା, ତାପରେ ଦେଖିବା ଫେସ୍ର ଲୁକ୍। ଚାଲନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓ। ଫେସ୍କୁ ଫାଷ୍ଟ ତ ଯାହା ବି କରିବେ, ଯେକୌଣସି ରେମେଡିଜ୍ ଆପଣମାନେ ଆପ୍ଲାଏ କରନ୍ତୁ, ଫେସ୍ କ୍ଲିନ୍ କରିବା ନିହାତି ଜରୁରୀ। କିନ୍ତୁ ତା ପୂର୍ବରୁ ମୁଁ ଏଠି ଆପଣମାନଙ୍କୁ ରେମେଡିଜଟି ବନେଇକି ଫାଷ୍ଟ ଦେଖେଇ ନେଉଛି। ତ ଦେଖନ୍ତୁ, ଗୋଟେ ଏମିତି ଭଲ ଜାଗା ଗୋଟେ ନେଇଯିବେ, ବାଉଲଟେ ନେଇଯିବେ। ଯେତିକି ଆପଣଙ୍କ ଫେସ୍ ପାଇଁ ଦରକାର ଆପଣ ସେତିକି ହିଁ ନେବେ। ଆଉ ବହୁତ ଜଣ କ୍ୱେଶ୍ଚିନ୍ କରନ୍ତି ଯେ ଆମେ ଯଦି ଯେଉଁ ରେଗୁଲାର କ୍ରିମ୍ ୟୁଜ୍ କରୁଛେ, ସେଇଟାକୁ ନେଇପାରିବୁ ନା ନାହିଁ? ଦେଖନ୍ତୁ, ଆପଣ ଯଦି ଫେୟାର୍ ଆଣ୍ଡ ଲଭଲି ବି ବହୁତ ଜଣ ୟୁଜ୍ କରନ୍ତି ଫେସ୍ରେ, କାହିଁକି ନା ଏଇଟା ଟିକେ ଥିକ୍ ଥାଏ, ତ ସେଥିପାଇଁ ରେମେଡିଜରେ ଏଇ ଜିନିଷଟା ହିଁ ଭଲ କାମ ଦିଏ। ତ ଯଦି ଆପଣ କିଛି ଥିକ୍ ବାଲା ଲଗାଉଛନ୍ତି, ଯେମିତିକି ମୁଁ ଲଗାଉଛି ହ୍ୱାଇଟ୍ ଟୋନ୍ ରେଗୁଲାର, ହ୍ୱାଇଟ୍ ଟୋନ୍ଟା କ'ଣ କି ବହୁତ ହି ମାନେ ସଫ୍ଟ, ମାନେ ଏତେ ଥିକ୍ ନୁହେଁ, କିନ୍ତୁ ଫେୟାର୍ ଆଣ୍ଡ ଲଭଲିଟା ବହୁତ ହି ଥିକ୍, ଆପଣଙ୍କ ଫେସ୍ରେ ଗୋଟେ ମ୍ୟାଟ୍ ଲୁକ୍ ଦିଏ। ତ ସେଥିପାଇଁ ମୁଁ ସବୁବେଳେ ରେମେଡିଜ୍ କଲାବେଳେ ଏଇଟାକୁ ହିଁ ୟୁଜ୍ କରେ। ଆଉ ଏଇଟା କିଛି ବି ଖରାପ ଜିନିଷ ନୁହେଁ, କାରଣ ବହୁତ ଜଣ ୟୁଜ୍ କରନ୍ତି। ତ ଦେଖନ୍ତୁ, ମୁଁ ଏତିକି ନେଇଛି। ତା ସହିତ ମୁଁ ଏଠି ନେଲି ଦେଖନ୍ତୁ ଚିନି। ତ ଚିନି ଏଥିରେ ଟିକେ ମିଶେଇଦେବା। ଅଳ୍ପ କିଛି ଚିନି ନେଇଯିବା। ଯଦି ସରୁ ଦାନା ଚିନି ଥିବ, ଆପଣ ଆଉ ଟିକେ ଅଧିକା ନେଇପାରିବେ। ଯେହେତୁ ଏଇଟା ମୋଟା ଦାନା ଚିନି, ତ ସେଥିପାଇଁ ମୁଁ ଟିକେ ଅଳ୍ପ ନେଇଛି। ଆଉ ଫେସ୍ରେ ଏସବୁ ଜିନିଷ କେମିତି ୟୁଜ୍ କରିବେ, କାରଣ ଚିନିରେ ବି ଆପଣଙ୍କ ସ୍କିନ୍ ରାସେସ୍ ହେବାର ଚାନ୍ସେସ୍ ଅଧିକା ଥାଏ। ତ ଧୀରେ ଧୀରେ ଆପଣମାନଙ୍କୁ ସବୁ ଜିନିଷ ସେୟାର କରିବି। ଆପଣମାନେ ରେଗୁଲାର ଦେଖୁ, ମାନେ ସରି, ପୁରା ଦେଖନ୍ତୁ ଭିଡ଼ିଓଟିକୁ। ତାପରେ ଦେଖନ୍ତୁ, ମୁଁ ସେଇଟାକୁ ବନେଇକି ରଖିଦେଲି ଅଲଗା। ତାପରେ ଫେସ୍କୁ ଆମେ ଭଲ ଭାବରେ କ୍ଲିନ୍ କରିନେବା। ଯାହା ବି ଆପଣଙ୍କ ଫେସ୍ରେ, ଆପଣ କହିବେ ଯେ ମୋ ଫେସ୍ରେ ତ କିଛି ମୁଁ ଲଗେଇ ନଥିଲି। ଲଗାନ୍ତୁ ବା ନ ଲଗାନ୍ତୁ, ଫେସ୍ କ୍ଲିନ୍ କରିବା ନିହାତି ଜରୁରୀ। ଏମିତି କିଛି ଡଷ୍ଟ ଲାଗିଥାଏ ଯାହାକି ଆମ ଆଖିକୁ ଦେଖାଯାଏନି। ତ ଦେଖନ୍ତୁ, ଭଲ ଭାବରେ ଫେସ୍କୁ କ୍ଲିନ୍ କରିନେବା ଫାଷ୍ଟ। ତାପରେ ଦେଖନ୍ତୁ, ଏଠି ଯେଉଁ ମୁଁ ରେମେଡିଜଟି ବନେଇଥିଲି, ସେଥିରେ ମୁଁ ଏବେ ଗୋଟେ ମାନେ 2-3 ଡ୍ରପ୍ ମୁଁ ନେଲି ରୋଜ୍ ୱାଟର। ତାପରେ ୟାକୁ ଭଲ ଭାବରେ ଆପଣ ଏବେ ମିକ୍ସ କରିନେବେ ଚିନି ସହିତ। ମିକ୍ସ କରିସାରିଲା ପରେ ଆମେ ଫେସ୍ରେ ଆପ୍ଲାଏ କରିବା।
ଆଚ୍ଛା, ଯେହେତୁ ଏଇଟା ମୋଟା ଦାନା ଚିନି ଅଛି, ଯଦି ଆପଣମାନେ ମୋଟା ଦାନା ଚିନି ୟୁଜ୍ କରୁଥିବେ, ସବୁବେଳେ ନିଜକୁ ମାନେ କେୟାରଫୁଲି ଏଇଟାକୁ ୟୁଜ୍ କରିବେ, ନହେଲେ ଫେସ୍ ଛିଣ୍ଡି ଯାଇପାରେ। ଯଦି ଆପଣଙ୍କର ବ୍ରଣ ହେଇଛି, ତାହେଲେ ଦେଖିକି ଆପଣମାନେ ୟାକୁ ୟୁଜ୍ କରିବେ, ନହେଲେ ବ୍ରଣ ବି ଛିଣ୍ଡି ଯାଇପାରେ। ଯେଉଁଠି ବ୍ରଣ ଥିବ, ଦେଖିକି ଆପଣମାନେ ଟିକେ କେୟାରଫୁଲି ଏଇଟାକୁ କରିବେ। ତ ଚିନି ଯେହେତୁ ଅଛି, ଚିନି ଆପଣଙ୍କର ଯେତେ ବି ଡେଡ୍ ସ୍କିନ୍ ସେଲ୍ ଥିବ ନା, ତାକୁ କ୍ଲିନ୍ ଆଣ୍ଡ କ୍ଲିୟର କରିଦେବ ଆଉ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ସବୁକୁ ବଢ଼ିଆ ଭାବରେ ରିମୁଭ୍ କରିବ। ଆଉ ଫେୟାର ଆଣ୍ଡ ଲଭଲିର ଯାଦୁ ତ ଆପଣମାନେ ଲାଷ୍ଟକୁ ଦେଖିବେ, ମୁଁ କିଛି କହିବିନି। ଫେୟାର ଆଣ୍ଡ ଲଭଲି ଇନଷ୍ଟାଣ୍ଟ ଆପଣଙ୍କୁ ଏତେ ବଢ଼ିଆ ଗ୍ଲୋ ଗୋଟେ ଦେବ, ଆପଣମାନେ ନିଜେ ଦେଖିକି ହିଁ ଆଶ୍ଚର୍ଯ୍ୟ ହେଇଯିବେ, ଆରେ ବା, ଏତେ ବଢ଼ିଆ ଜିନିଷଟି ଆମ ପାଖରେ ଥିଲା କିନ୍ତୁ ଆମେ ଜାଣିନଥିଲେ। ତ ଏମିତି ଟିକେ ସ୍କ୍ରବିଂ କଲା ପରିକା କରିବା। 5 ମିନିଟ୍ସରୁ 10 ମିନିଟ୍ସ, ଆପଣଙ୍କ ପାଖରେ ଯେତିକି ଟାଇମ୍ ଅଛି, ଆପଣମାନେ ଏମିତି ସ୍କ୍ରବ୍ ଟାଇପ୍ର ଆପଣ ଏଥିରେ କରିବେ। ଯେହେତୁ ଚିନି ଅଛି, ସବୁବେଳେ କହୁଛି ହାଲକା ହାତରେ ସ୍କ୍ରବ୍ଟିକୁ କରିବେ। ଦେଖୁନାହାନ୍ତି କେତେ ବଢ଼ିଆ ଗ୍ଲୋ ଆସିଲାଣି। ତ ଆପଣମାନେ ଧୀରେ ଧୀରେ ଦେଖିପାରିବେ ଫେସ୍ରେ ବଢ଼ିଆ ଗ୍ଲୋ ଆସିଛି। ୟା ପରେ ଗୋଟେ ଷ୍ଟେପ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ଡେଲିର ମେକଅପ୍ ଲୁକ୍ଟା ବଢ଼ିଆ ଭାବରେ ଆପଣ ରେଡ଼ି ହେଇପାରିବେ। ତ ଦେଖନ୍ତୁ, ଯେହେତୁ ଆମେ ଏଥିରେ ମିଶେଇଛେ କ'ଣ କହିଲେ ଗୋଲାପ ଜଳ, ତ ଗୋଲାପ ଜଳ ଆପଣଙ୍କ ଫେସ୍କୁ ଫାଷ୍ଟ ଆପଣଙ୍କୁ ଟିକେ ଲାଗିବ ଲିକ୍ୱିଡ଼ ଟାଇପ୍ର। ଧୀରେ ଧୀରେ ଆପଣ ଯେତେ ଯେତେ ସମୟ ମସାଜ କରି କରି ଯିବେ, ଆପଣଙ୍କୁ ଟିକେ ଏଇଟାକୁ ଲାଗିବ ଯେମିତି ଇଏ ଶୁଖି ଶୁଖି ଯାଉଛି ଫେସ୍ରେ। ତ ଏମିତି କରି କରି ଟିକେ ଯେତେବେଳେ ବେଶୀ ସମୟ ଲାଗିବ ଯେ ଦେଖିପାରୁଛନ୍ତି ନା, ଷ୍ଟାର୍ଟିଂ କେମିତି ଦେଖାଉଥିଲା, ବର୍ତ୍ତମାନ କେମିତି ଦେଖାଉଛି। ତ ଦେଖିବେ ଯେତେବେଳେ ଟିକେ ହାତକୁ ଶୁଖିଲା ଶୁଖିଲା ଟାଇପ୍ର ଲାଗିବ, ସେତିକି ସମୟ ଆପଣଙ୍କୁ ଏମିତି କରିବାକୁ ପଡ଼ିବ। ତାପରେ ଆପଣମାନେ ଫେସ୍କୁ ଧୋଇ ପାରିବେ, ନହେଲେ ଫେସ୍କୁ ପୋଛି ବି ପାରିବେ। ତ ଚାଲନ୍ତୁ ଫେସ୍କୁ ପୋଛିଦେବା। ଫାଷ୍ଟ ୱାଇପ୍ରେ ପୋଛି ସାରିଲା ପରେ ମୁଁ ଫେସ୍କୁ ଟିକେ ଧୋଇକି ପଳେଇ ଆସିଛି, କାହିଁକିନା ଯେହେତୁ ଚିନି କେଉଁଠି ଟିକେ ଟିକେ ଲାଗିଯାଇଥାଏ ତ ଭଲ ଲାଗେନି। ତ ସେଥିପାଇଁ ମୁଁ ଭଲସେ ଫେସ୍କୁ ଧୋଇ ନେଲି। ତ ଭଲ ଭାବରେ ପୋଛି ସାରିଲା ପରେ ଆପଣ ନିଜେ ଦେଖିପାରୁଥିବେ ଷ୍ଟାର୍ଟିଂ ଫେସ୍ ଆଉ ଏବେର ଫେସ୍ ଭିତରେ ବହୁତ ହି ଫରକ। ଧୀରେ ଧୀରେ 5ରୁ 10 ମିନିଟ୍ସ ଗଲା ପରେ ଆପଣମାନେ ଆହୁରି ଚମକ ଦେଖିବେ। ତାପରେ କ'ଣ କରିବେ? ଜଷ୍ଟ ଟିକେ ରୋଜ୍ ୱାଟର ନେବେ, ଫେସ୍ରେ ଟିକେ ସ୍ପ୍ରେ କରିଦେବେ। ଖରାଦିନ ପାଇଁ ସମସ୍ତେ ଟୋନର ୟୁଜ୍ କରନ୍ତୁ, ଟୋନର ନିହାତି ଜରୁରୀ। ଆପଣଙ୍କ ଫେସ୍କୁ ନା ଗୋଟେ ବହୁତ ହି ହାଇଡ୍ରେସନ୍ ପହଞ୍ଚେଇବ, ଆପଣଙ୍କୁ ବହୁତ ରିଲାକ୍ସ ଫିଲ୍ ହେବ। ଯଦି କୁଆଡ଼େ ବାହାରକୁ ଯାଇଛନ୍ତି, ଘରକୁ ଆସୁଛନ୍ତି ନା, ଫେସ୍କୁ ଭଲ ଭାବରେ କ୍ଲିନ୍ କରିସାରିଲା ପରେ ଆପଣ ଟୋନର ୟୁଜ୍ କରନ୍ତୁ। ବହୁତ ହି ଆମେଜିଂ ଜିନିଷଟେ, ବହୁତ ବଢ଼ିଆ। ରୋଜ୍ ୱାଟର ହିଁ ବହୁତ ଭଲ। ନହେଲେ ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖେଇବି କେମିତି ଟୋନର ଆପଣମାନେ ଘରେ ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କୁହନ୍ତୁ। ମୁଁ ତ ପୁରା ରେଡ଼ି ହେଇଗଲି ଆଉ ମୋତେ ବି ବହୁତ ହି ସାଟିସ୍ଫାଏ ଲାଗୁଛି ଆଜିର ଏଇ ରେମେଡିଜ୍ ସହିତ। ତ ଫେୟାର ଆଣ୍ଡ ଲଭଲିରେ ଏମିତି ରେମେଡିଜ୍ କରନ୍ତୁ, ଇନଷ୍ଟାଣ୍ଟ ଆପଣଙ୍କୁ ପାର୍ଲର ଯିବା ଆବଶ୍ୟକ ନାହିଁ କି ପାର୍ଲର ନାଁ ବି ସୋଚିବା ଦରକାର ନାହିଁ। ଆପଣ ଘରେ ବସିକି ଏତେ ସୁନ୍ଦର ଯଦି ଗୋଟେ ସ୍କିନ୍ କେୟାର କରିପାରୁଛନ୍ତି, ବହୁତ ହି ଆମେଜିଂ। ତ ଦେଖିପାରୁଥିବେ ଫେସ୍ ବହୁତ ବଢ଼ିଆ ଲାଗୁଛି। କିଛି ବି ଆପଣଙ୍କୁ ମେକଅପ୍ କରିବା ଦରକାର ନାହିଁ, ଜଷ୍ଟ ଖାଲି ଟିକେ ଲିପଷ୍ଟିକ୍ ଲଗାନ୍ତୁ ଆଉ ରେଡ଼ି ହେଇଯାଆନ୍ତୁ। ତ ଆଶା କରୁଛି ଆଜିର ରେମେଡିଜ୍ ଆପଣମାନଙ୍କୁ ଭଲ ଲାଗିବ। ସମସ୍ତେ ଆପ୍ଲାଏ କରନ୍ତୁ ଫେସ୍ରେ, କେମିତି ରେଜଲ୍ଟ ଦେଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।